ଏ ଦୁନିଆରେ କେହି ଦୁର୍ଭାଗ୍ୟର ବିଡ଼ମ୍ବନାକୁ ଏଡ଼େଇ ଦେଇ ସୌଭାଗ୍ୟର ଫୁଲମାଳା ପିନ୍ଧି ପାରିବନି। ଯିଏ ଦୈବୀ ଶକ୍ତିକୁ ଅସ୍ୱୀକାର କରି ନିଜକୁ ବଡ଼ ବୋଲି ଭାବି ଅନ୍ୟମାନଙ୍କୁ ନୀଚ ବୋଲି ଭାବେ, ତାକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ ଅପମାନ, କଳଙ୍କ, ଲାଞ୍ଛନା, ମୃତ୍ୟୁଦଣ୍ଡ। ହଁ, ତାକୁ ନିଶ୍ଚୟ ଦିନେ ଭୋଗ କରିବାକୁ ପଡ଼ିବ ଅପମାନ, କଳଙ୍କ ଆଉ ମୃତ୍ୟୁଦଣ୍ଡ।
କାହିଁକି ପ୍ରଭୁ, ତୁମେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଇ ତମେ କାହିଁକି ଶାନ୍ତିରେ ବସିବ? ତମେ କାହିଁକି ଆମର ଅମଙ୍ଗଳ କାମନା କରୁଛ? କାହିଁକି ପ୍ରଭୁ, କାହିଁକି ଆମର ଅମଙ୍ଗଳ କାମନା କରୁଛ?
କମଳା, ତମେ ଏ କ'ଣ କହୁଛ? କମଳା, ତମେ କାହା କଥା କହୁଛ?
ମୋ ଭାଇ ଜଳନ୍ଧର କଥା, ଆଉ କାହା କଥା କହିବି? ସେ ଦରିଦ୍ର ଭିକାରୀ ବ୍ରାହ୍ମଣଙ୍କର ଝିଅ, ସେ କ'ଣ ମୋ ଠାରୁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ?
କମଳା,
ମୁଁ କ'ଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ?
ତମେ ଠିକ କଥା କହିଛ କମଳା। କୁକୁରଟା କେବେ ବୁଝେ ନାହିଁ ଉପବାସର ମୂଲ୍ୟ।
ପ୍ରଭୁ,
ଗଧଟା ମଧ୍ୟ ଜାଣେ ନାହିଁ ସୁବାସର ମୂଲ୍ୟ।
ପ୍ରଭୁ,
କାରଣ ସେଇଟା ହେଉଛି ତାର ପୂର୍ବଜନ୍ମ କର୍ମର ଫଳ।
ପ୍ରଭୁ, ତମେ ତାହେଲେ ପରାଜୟର ଶିକାର ଦେଇ ମୋ ନେତ୍ରରେ ଲୋତକ ଦେଇ ସେ ଦରିଦ୍ର ଭିକାରୀ ପ୍ରାଣ୍ୟ ସରସ୍ୱତୀକୁ ହସାଇବ? ମୋ ନେତ୍ରରେ ଲୋତକ ଦେଇ ତାକୁ ତୁମେ ବଡ଼ କରିବ ଏଇ ଦୁନିଆ ଦାଣ୍ଡରେ?
କମଳା,
ନା ପ୍ରଭୁ, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି, ଏ କେବେ ବି ହେଲେ ସହିପାରିବିନି ପ୍ରଭୁ।
ଯିଏ ଅନ୍ୟମାନଙ୍କୁ ଘୃଣା କରେ ତାକୁ ଏ ସମାଜ ଘୃଣା କରିଥାଏ କମଳା। ହଁ।
ତା ମାନେ ତମେ କହୁଛ ସେ ଦରିଦ୍ର ଭିକାରୀ ବ୍ରାହ୍ମଣ କନ୍ୟା ସରସ୍ୱତୀ ମୋ ଠାରୁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ? ତାକୁ ତମେ ସବୁଦିନ ପାଇଁ ବସାଇବ ଶ୍ରେଷ୍ଠର ଆସନେ?
କମଳା,
ନାଇଁ ନାନୀ ନାଇଁ,
ସରସ୍ୱତୀ,
ନାଚି ନ ଜାଣି ବାଦ୍ୟକାରୀକୁ ଦୋଷ ଦେବାଟା ଚରମ ମୂର୍ଖତା ନାନୀ, ଚରମ ମୂର୍ଖତା।
ସରସ୍ୱତୀ,
ଶୃଙ୍ଖଳାଗତ ଜୀବନ ଶାନ୍ତିଦାୟକ। ଯିଏ ଉତ୍ଶୃଙ୍ଖଳିତ ହୋଇ ଅନ୍ୟ କାନ୍ଧରେ ପାଦ ଥୋଇ ଉର୍ଦ୍ଧ୍ୱକୁ ଉଠିବାକୁ ଚାହେଁ, ତାହାର ପରାଜୟ ସୁନିଶ୍ଚିତ ନାନୀ, ତାହାର ପରାଜୟ ସୁନିଶ୍ଚିତ।
ମୁଁ କେବେ ବି ହେଲେ ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ ନୁହେଁ।
ନାନୀ କାହିଁକି ନାନୀ, କାହିଁକି ପ୍ରଭୁଙ୍କର ଭକ୍ତ ଶିବସ ବ୍ରାହ୍ମଣକୁ ଯାଇ ଦେଇ ତୁମେ ଦେଇଛ ମୃତ୍ୟୁର ଧମକ? କାହିଁକି ତାକୁ ଭିକାରୀ କରି ବୁଲାଉଛ ଏଇ ଦୁନିଆ ଦାଣ୍ଡରେ? କାହିଁକି ନାନୀ, କାହିଁକି?
କାହିଁକି ନା ଖାଲି ସେତିକି ଦଣ୍ଡ ନୁହେଁ, ମୁଁ ତାକୁ ନିଶ୍ଚୟ ପକାଇଦେବି ନର୍କର କୁଣ୍ଡରେ।
ନାନୀ
ସରସ୍ୱତୀ, ଏ କଥା କ'ଣ ସତ୍ୟ?
ପ୍ରଭୁ ପଚାରି ବୁଝନ୍ତୁ ପ୍ରଭୁ, ପଚାରି ବୁଝନ୍ତୁ ତୁମର ମହାରାଣୀ ମହାଲକ୍ଷ୍ମୀକୁ।
ସରସ୍ୱତୀ,
ପଚାରି ବୁଝନ୍ତୁ ପ୍ରଭୁ, ଭଲ ଭାବରେ ପଚାରି ବୁଝନ୍ତୁ ତୁମର ଏ ମହାରାଣୀ ମହାଲକ୍ଷ୍ମୀକୁ।
ସରସ୍ୱତୀ,
ତୁଟା ରଖିଥା କଥା ମଥାଲ ଥାପିବୁ କଳଙ୍କ ଗାର, ଥରକୁ ଥର ଧକ୍କା ମାରି ବସିବୁ ଅନ୍ୟଥା ନହିବ ଗିର। ରଖିବ ନାହିଁ ଚନ୍ଦ୍ର ସୂର୍ଯ୍ୟର ଶେଖର, ଶ୍ରେଷ୍ଠ ହେବି ଏ ବିଶ୍ୱର। ରଖିବ ନାହିଁ ଚନ୍ଦ୍ର ସୂର୍ଯ୍ୟର ଶେଖର, ଶ୍ରେଷ୍ଠ ହେବି ଏ ବିଶ୍ୱର। ଧନ ଧନ ନେତ୍ର ଲୋତକ ଢାଳିବୁ, ଧନ ଧନ ନେତ୍ର ଲୋତକ ଢାଳିବୁ, ମାରିବ ଭାଇ ତୋହର। ବୁଝାଇ ଦିଅନ୍ତୁ ପ୍ରଭୁ, ବୁଝାଇ ଦିଅନ୍ତୁ ତୁମର ଏ ମହାରାଣୀ ମହାଲକ୍ଷ୍ମୀକୁ। ସେ ଯଦି ପୁନର୍ବାର ଯାଏ ମୋହର ଶିବତ୍ସ ବିରୋଧେ, ମୁଁ ମଧ୍ୟ ତାକୁ କେବେ ନ କରିବି କ୍ଷମା। ଏ ଦୁନିଆ ଦାଣ୍ଡରେ ମୁଁ ମଧ୍ୟ ତାକୁ ନୀଚ କରିଦେବି, ନୀଚ। ବୁଝାଇ ଦିଅନ୍ତୁ ପ୍ରଭୁ, ତୁମର ମହାରାଣୀ ମହାଲକ୍ଷ୍ମୀକୁ ଭଲ ଭାବରେ ବୁଝାଇ ଦିଅନ୍ତୁ। ମୁଁ ମଧ୍ୟ ତୁମକୁ ସତର୍କ କରିଦେଉଛି ନାନୀ, ଯଦି ଯାଅ ପୁନର୍ବାର ମୋହର ବିରୁଦ୍ଧେ, ମୁଁ ମଧ୍ୟ ଭୁଲିଯିବି ତମେ ହେଉଛ ମୋର ବଡ଼ ଭଗ୍ନୀ ବୋଲି। ହଁ ନାନୀ, ମୁଁ ମଧ୍ୟ ଭୁଲିଯିବି ତମେ ହେଉଛ ମୋର ବଡ଼ ଭଗ୍ନୀ ବୋଲି।
ଏ ଦରିଦ୍ର ଭିକାରୀ ବ୍ରାହ୍ମଣ କନ୍ୟା ସରସ୍ୱତୀର ଗର୍ବ ଦମ୍ଭ ଅହଙ୍କାରକୁ ଆପଣ ଦେଖୁଛନ୍ତି ତ? ସେ କିପରି ମତେ କହିଗଲା କଟୁ କଥା।
ଆପଣ ଦେଖୁଛନ୍ତି ପ୍ରଭୁ?
କମଳା, ନିଜକୁ ସଂଯତ କର, ଭାଷାକୁ କଠୋର କର ନାହିଁ କମଳା।
ପ୍ରଭୁ,
ନିଜକୁ ବଡ଼ କରିବାକୁ ଯାଇ ଧ୍ୱଂସ କର ନାହିଁ ଏ ବିଶ୍ୱ ଦରବାରରେ ତୁମର ସମ୍ମାନ, ମୋହର ସମ୍ମାନ ଆଉ ଆମର ଏଇ ବୈକୁଣ୍ଠପୁରର ସମ୍ମାନ।
ନା ପ୍ରଭୁ, ମୁଁ ତୁମକୁ ବିଶ୍ୱାସ ଭରସା କରି ମୁଁ କେବେ ବି ହେଲେ ନୀଚ ହେବାକୁ ଚାହେଁ ନାହିଁ।
କମଳା,
ମୁଁ ସେ ପାଷାଣ୍ଡୀ ସରସ୍ୱତୀକୁ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ, ନିଶ୍ଚୟ ବସାଇ ଦେବି ମୋର ପାଦ ତଳରେ।
ତମେ ଏ କଣ କହୁଛ? କମଳା, ମୋ କଥା ଥରେ ଶୁଣ କମଳା।
ତାମାନେ ତମେ କହୁଛ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀ ଠାରୁ ମୁଁ ସବୁଦିନ ପାଇଁ ନୀଚ ହେବି ଏଇ ଦୁନିଆ ଦାଣ୍ଡରେ, ମୋର ସମ୍ମାନ ରହିବ ନାହିଁ ଏଇ ବିଶ୍ୱ ଦରବାରେ?
କମଳା,
ନା ପ୍ରଭୁ, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି, ଏ କେବେ ବି ହେଲେ ସହିପାରିବିନି ପ୍ରଭୁ, ଏ କେବେ ବି ହେଲେ ସହିପାରିବିନି।
ତମେ ଏ କଣ କହୁଛ? ରହିଯାଅ ମହାଲକ୍ଷ୍ମୀ, ମାନ ମୋର ଗିରା, ହେ ନୋହିଲେ ଯିବ ସମ୍ମାନ ଦୁନିଆ ଦାଣ୍ଡର, ଦୁନିଆ ଦାଣ୍ଡର। ରହିଯା ମହାଲକ୍ଷ୍ମୀ ମାନ ମୋର ଗିରା, ରହିଯା ମହାଲକ୍ଷ୍ମୀ ମାନ ମୋର ଗିରା, ନୋହିଲେ ଯିବ ସମ୍ମାନ ଦୁନିଆ ଦାଣ୍ଡର। ବଡ଼ ବଡ଼ କଥା କହି ନାଗରା ପିଟିଲେ କେହି ନ ହୋଇବେ ବଡ଼ ବିଶ୍ୱ ଦରବାରେ। ବଡ଼ ବଡ଼ କଥା କହି ନାଗରା ପିଟିଲେ କେହି ନ ହୋଇବେ ବଡ଼ ବିଶ୍ୱ ଦରବାରେ। ବୃଥାଟାରେ କଳି ଗୋଳ ନ କର, ବସିଯିବ ତୁମେ ତଳ ପାହାଚର, ଚାଲିଯିବଟି ସମ୍ମାନ ଦୁନିଆ ଦାଣ୍ଡର। ବେନି ପତ୍ନୀ ମଧ୍ୟେ ଯଦି କଳହ କରିବ, ନିଜର ମାନ ସମ୍ମାନ ନିଜେ ହରାଇବ। ବେନି ପତ୍ନୀ ମଧ୍ୟେ ଯଦି କଳହ କରିବ, ନିଜର ମାନ ସମ୍ମାନ ନିଜେ ହରାଇବ। ବଡ଼ ହେବା ପାଇଁ ଯିଏ କରେ ଅବିଚାର, ନ ରହିବ ଦମ୍ଭ ତାର ଗର୍ବ ଅହଙ୍କାର। ବଡ଼ ହେବା ପାଇଁ ଯିଏ କରେ ଅବିଚାର, ନ ରହିବ ଗର୍ବ ଆଉ ତାର ଅହଙ୍କାର। କ୍ରୋଧେ ନ ଶୁଣୁଛ ବାରଣ ମୋର, କି ଯଶ ଅର୍ଜିବ ଏ ବିଶ୍ୱ ଦରବାର, ଚାଲିଯିବଟି ସମ୍ମାନ ଦୁନିଆ ଦାଣ୍ଡର।
କର ନାହିଁ ତୁମେ ସୁନ୍ଦର ସଂସାର, କ୍ରୋଧ ଶାନ୍ତ କର ଆରତେ ତୁମର, କୀରତି ରହିବ ବିଶ୍ୱ ଦରବାର, ନହିଲେ ଯିବ ସମ୍ମାନ ଦୁନିଆ ଦାଣ୍ଡର।
ପ୍ରଭୁ, ତା ମାନେ ତମେ କହୁଛ ଏ ତମେ ମତେ ଭୁଲିଯିବ, ଏ ସବୁଦିନ ପାଇଁ ମତେ ପର କରିଦେବ, ସେ ପାଷାଣୀ ସରସ୍ୱତୀକୁ ସବୁଦିନ ପାଇଁ ରଖିବ ଉଚ୍ଚର ଆସନେ?
ନା।
ମୋ ନେତ୍ରରେ ଲୋତକର ଧାର ଦେଇ ସେ ସରସ୍ୱତୀକୁ ହସାଇବ ଏଇ ଦୁନିଆ ଦାଣ୍ଡରେ, ଏ କଥାକୁ ମୁଁ କେବେ ବି ହେଲେ ସହିପାରିବିନି ପ୍ରଭୁ।
କମଳା, ତମେ ଏ କଣ କହୁଛ କମଳା?
ମୁଁ କେବେ ବି ହେଲେ ସହିପାରିବିନି, ଏ କେବେ ବି ସହିପାରିବିନି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର କମଳା। ତମେ ଶାନ୍ତ ହୋଇଯାଅ।
ପ୍ରଭୁ।
ତୁମ ଦୁହିଁଙ୍କ କୋପରେ ନିଶ୍ଚୟ ଧ୍ୱଂସ ହୋଇଯିବ ଏ ବିଶ୍ୱ ଚରାଚର।
ନା, ମୁଁ ତୁମକୁ ବିଶ୍ୱାସ ଭରସା କରି ମୁଁ କେବେ ବି ହେଲେ ନୀଚ ହେବାକୁ ଚାହେଁ ନାହିଁ। ହଁ, ମୁଁ କେବେ ବି ହେଲେ ନୀଚ ହେବାକୁ ଚାହେଁ ନାହିଁ। ଏ ସକଳ ପଟେ ଥାଇଣ କରୁଅଛ ଖେଳା, ଏ ସକଳ ପଟେ ଥାଇଣ କରୁଅଛ ଖେଳା, କପଟେ ଛଳନା କରି କରୁଅଛ ଲୀଳା, ଏ କପଟେ ଦାନୁଜ ବଂଶୀ ଧାର୍ମିକ ସ୍ଥାପୁଛ, ତେଣୁ ଶତ୍ରୁ ଭାବି ମାନେ ଆମକୁ କହୁଛ, କିନ୍ତୁ ରଖିବ ମୋ କଥା ଜଗତ ମଧ୍ୟରେ, ବସିବ ଭାଇ ମୋହର ସ୍ୱର୍ଗ ଆସନରେ, ମୁଁ ହେବି ସେ ବଡ଼ ହେବି ଜଗତ ମଧ୍ୟରେ, ସରସ୍ୱତୀ ସାନ ହେବ ଆରତ ବିଶ୍ୱରେ। ନା ପ୍ରଭୁ, ମୁଁ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀକୁ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ, ଆଉ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ। କାହିଁକି ନା ମୁଁ ହେଉଛି କ୍ଷୀରାଧିତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା।
ଅବଶ୍ୟ ଅବଶ୍ୟ ତମେ ଠିକ କଥା କହିଛ କମଳା। ତୁମ ଦୁହିଁଙ୍କ କୋପରେ ନିଶ୍ଚୟ ଦିନେ ଧ୍ୱଂସ ହୋଇଯିବ ଏ ବିଶ୍ୱ ଚରାଚର। ନିଶ୍ଚୟ ଦିନେ ଚାଲିଯିବ ଆମର ଏଇ ବୈକୁଣ୍ଠପୁରର ସମ୍ମାନ। ହଁ, ଆମ ବୈକୁଣ୍ଠପୁରର ସମ୍ମାନ।